ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟା। ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ। ଆମ ପରିବେଶ ପାଠରେ ଆମେ ଗତ ପାଠରେ ପଢ଼ିଥିଲେ ପରିସଂସ୍ଥାର କ୍ରିୟାତ୍ମକ ଦିଗ ବିଷୟରେ। ପରିସଂସ୍ଥାର କ୍ରିୟାତ୍ମକ ଦିଗ ମଧ୍ୟରୁ ଆମେ ଶକ୍ତିର ପ୍ରବାହ ବିଷୟରେ ଆଲୋଚନା କରିଥିଲେ। ସେହି ଶକ୍ତିର ପ୍ରବାହର ଭିତରୁ ଆଜି ଆମେ ଇକୋଲୋଜିକାଲ ପିରାମିଡ଼ ବିଷୟରେ ଆଲୋଚନା କରିବା। ପିରାମିଡ଼ ପ୍ରଥମେ ଜାଣିବା କେତେ ପ୍ରକାର। ପିରାମିଡ଼ ହେଉଛି ତିନି ପ୍ରକାର: ସଂଖ୍ୟା ପିରାମିଡ଼, ଜୈବିକ ବସ୍ତୁତ୍ୱ ପିରାମିଡ଼, ଶକ୍ତି ପିରାମିଡ଼। ସେଥିମଧ୍ୟରୁ ଆମେ ସଂଖ୍ୟା ପିରାମିଡ଼ ବିଷୟରେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ତ ଚାର୍ଲସ ଏଲ୍ଟନ 1927 ମସିହାରେ ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରିକି ସେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରତ୍ୟେକ ପରିସଂସ୍ଥାରେ ଉତ୍ପାଦକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ଶୀର୍ଷ ଭକ୍ଷକମାନଙ୍କର ସଂଖ୍ୟା ସବୁଠାରୁ କମ୍। ତ ଉତ୍ପାଦକମାନଙ୍କ ଠାରୁ ଆରମ୍ଭ କରିକି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ସଂଖ୍ୟା ଜୀବମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ତ ଏଇ ସଂଖ୍ୟା କମିବା ଅନୁଯାୟୀ ଏହାକୁ ଯଦି ଆମେ ସଂଖ୍ୟା ରୂପରେ ଲେଖିବା, ଏହା ଗୋଟିଏ ପିରାମିଡ଼ ପରି ଦେଖାଯିବ। ଏହି ପିରାମିଡ଼କୁ ସଂଖ୍ୟା ପିରାମିଡ଼ ବୋଲି କୁହାଯାଏ। ଆହୁରି ମଧ୍ୟ ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଶକ୍ତିର ପ୍ରବାହ ସମୟରେ ଶକ୍ତିର ପରିମାଣଟା କ୍ରମାଗତ ଭାବେ ଧୀରେ ଧୀରେ କମି କମି ଯାଇଥାଏ। ତ ତୁମକୁ ଖାଦ୍ୟ ଶୃଙ୍ଖଳରେ ମଧ୍ୟ ତୁମକୁ ବୁଝେଇଥିଲି କି ଯେତେବେଳେ ଖାଦ୍ୟ ଶକ୍ତିର ପ୍ରବାହ ସମୟରେ ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକରେ ପହଞ୍ଚିଲା ବେଳକୁ ଶକ୍ତିର ପରିମାଣଟା ଧୀରେ ଧୀରେ କ'ଣ ହେଇଥାଏ? ପୁରା କମି କମି ଯାଇଥାଏ। ତ ଏଇ ଦୁଇ ଅବସ୍ଥାକୁ ଅନୁଧ୍ୟାନ କରିକି ଗଠନ କରାଯାଇଥିବା ପିରାମିଡ଼କୁ ଜୈବିକ ବସ୍ତୁତ୍ୱ ପିରାମିଡ଼ ବା ଶକ୍ତି ପିରାମିଡ଼ ବୋଲି କୁହାଯାଏ। ଶକ୍ତି ପିରାମିଡ଼ଟା ସବୁବେଳେ ସଳଖ ହୋଇଥାଏ, କିନ୍ତୁ ଜୈବିକ ବସ୍ତୁତ୍ୱ ପିରାମିଡ଼ ଏବଂ ସଂଖ୍ୟା ପିରାମିଡ଼ ଉଭୟ ସିଧା ହୋଇଥାଏ ଏବଂ ଓଲଟା ହୋଇଥାଏ। ଚାଲ, ତୁମକୁ ପିରାମିଡ଼ ଦେଖାଉଛି କିପରି। ଦେଖ, ଇଏ ହେଉଛି ଗୋଟେ ପିରାମିଡ଼ର ଚିତ୍ର। ପ୍ରଥମେ ପିରାମିଡ଼ରେ ସବୁବେଳେ ଉତ୍ପାଦକ ହିଁ ରହିବ। ତ ଉତ୍ପାଦକ ଉପରକୁ ପ୍ରାଥମିକ ଭକ୍ଷକ, ପ୍ରାଥମିକ ଉପରକୁ ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଭିତରୁ ଉପରକୁ ତୃତୀୟକ ଭକ୍ଷକ ରହିବ। ତ ଏହିପରି ଦେଖ, ଗୋଟିଏ ପିରାମିଡ଼ ପରି ଦେଖାଯାଉଛି ନା? ତ ତୁମକୁ ଏବେ ମୁଁ ପିରାମିଡ଼ରେ ସଳଖ ପିରାମିଡ଼ ଏବଂ ଓଲଟା ପିରାମିଡ଼ ତୁମକୁ ଏବେ ବୁଝେଇବି। ଦେଖ, ଏଇଟା ହେଉଛି ଗୋଟେ ସଳଖ ପିରାମିଡ଼। ସଳଖ ପିରାମିଡ଼ ମାନେ ଦେଖ, ଭଲ ଭାବରେ ତୁମମାନଙ୍କୁ ବୁଝାଉଛି। ଗୋଟିଏ ଜଳୀୟ ପରିସଂସ୍ଥାରେ ସଳଖ ପିରାମିଡ଼ କିପରି ହୋଇପାରିବ ନା, ପ୍ରଥମେ ତ ସବୁବେଳେ ଉତ୍ପାଦକ ରହିବ। ତ ଉତ୍ପାଦକରେ ଶୈବାଳ, ଶୈବାଳ ଉପରକୁ, ଶୈବାଳକୁ କିଏ ଖାଇଲା? ସୂକ୍ଷ୍ମ ଜନ୍ତୁମାନେ ଖାଇଲେ। ସୂକ୍ଷ୍ମ ଜନ୍ତୁକୁ କିଏ ଖାଇବ? ଛୋଟ ମାଛ ଖାଇବ। ଛୋଟ ମାଛକୁ କିଏ ଖାଇବ? ବଡ଼ ମାଛ ଖାଇବ। ହେଲା, ବୁଝା ପଡ଼ିଲା? ଶୈବାଳକୁ ସୂକ୍ଷ୍ମ ଜନ୍ତୁ ଖାଇବେ, ସୂକ୍ଷ୍ମ ଜନ୍ତୁକୁ ଛୋଟ ମାଛ, ଛୋଟ ମାଛକୁ ବଡ଼ ମାଛ ଖାଇବେ। ତ ଏଥିରେ ଉତ୍ପାଦକ କିଏ ହେଲା? ଶୈବାଳ। ପ୍ରାଥମିକ ଭକ୍ଷକ ହେବ ସୂକ୍ଷ୍ମ ଜନ୍ତୁମାନେ, ଦ୍ୱିତୀୟକ ଭକ୍ଷକ ହେବ ଛୋଟ ମାଛମାନେ ଏବଂ ବଡ଼ ମାଛ ହେବ ତୃତୀୟକ ଭକ୍ଷକ। ତ ଏହିପରି ଭାବରେ ଶୈବାଳଠୁ ବଡ଼ ମାଛ ପର୍ଯ୍ୟନ୍ତ ସଂଖ୍ୟାର ପରିମାଣଟା ଧୀରେ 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 କମି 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 ଗଲା। ତ କମି କମି ଯିବାରୁ ଏହା ଗୋଟିଏ ସଳଖ ପିରାମିଡ଼ ହେଇଗଲା। ଏବେ ଓଲଟା ପିରାମିଡ଼ ଦେଖିବା। ଓଲଟା ପିରାମିଡ଼ରେ ଗୋଟିଏ ଜଙ୍ଗଲ ପରିବେଶରେ ପ୍ରଥମେ, ଆଗରୁ କହିଥିଲି, ଉତ୍ପାଦକ ହିଁ ପ୍ରଥମେ ରହିବ। ତ ଜଙ୍ଗଲ ପରିସଂସ୍ଥାରେ ପ୍ରଥମେ ଗୋଟିଏ ବୃକ୍ଷ ରହିଲା। ଗୋଟିଏ ବୃକ୍ଷରେ କେତେ ଗୁଡ଼ିଏ ପକ୍ଷୀ ରହିଲେ। କେତେ ଗୁଡ଼ିଏ ପକ୍ଷୀ ଶରୀରରେ କେତେ ଗୁଡ଼ିଏ କୀଟ ରହିଲେ। କୀଟ ଶରୀରରେ କେତେ ଗୁଡ଼ିଏ ଜୀବାଣୁ ରହିଲେ। ହେଲେ କ'ଣ ହେଲା? ତ ଏଇ ବୃକ୍ଷ ହେଲା ଗୋଟିଏ ଉତ୍ପାଦକ, ପକ୍ଷୀ ହେଲା ପ୍ରାଥମିକ ଭକ୍ଷକ, କୀଟ ହେଲା ଦ୍ୱିତୀୟକ ଭକ୍ଷକ ଏବଂ ଜୀବାଣୁ ହେଲା ତୃତୀୟକ ଭକ୍ଷକ। ତ ଏହିପରି ଭାବରେ ସଂଖ୍ୟାର ପରିମାଣଟା କ'ଣ ହେଲା? ଧୀରେ ଧୀରେ ବଢ଼ି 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 ଗଲା। ବୁଝିପାରୁଛ? ଏଇ ଯେଉଁ ସଳଖ ପିରାମିଡ଼ରେ ସଂଖ୍ୟାର ପରିମାଣଟା ଧୀରେ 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 କମି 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 ଯାଇଥିଲା, କିନ୍ତୁ ଏଇ ଓଲଟା ପିରାମିଡ଼ରେ ସଂଖ୍ୟାର ପରିମାଣଟା ଧୀରେ ଧୀରେ ବଢ଼ି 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 ଗଲା। ତ ଏଥିରୁ ଜଣା ବୁଝିପାରିଲ ସଳଖ ପିରାମିଡ଼ କିପରି ଆଉ ଓଲଟା ପିରାମିଡ଼ କିପରି। ତ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ଅନ୍ୟ ଏକ କାର୍ଯ୍ୟକାରୀ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।